ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଗଣତି ମଣତି ପାଇଁ ଯାହା ବ୍ୟବସ୍ଥାବଳୀ ଆମେ ପ୍ରସ୍ତୁତ କରିଥିଲେ ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା SOP ପ୍ରସ୍ତୁତ କରିଥିଲେ, ତାକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ତାର ଯେଉଁ ଅନୁମୋଦିତ ବ୍ୟବସ୍ଥାବଳୀ ଆମର ହସ୍ତଗତ ହେଇଛି, ଯାହାକୁ ଆମେ ଏହା ପ୍ରାପ୍ତ ହେଲା ପରେ ମହାପ୍ରଭୁଙ୍କୁ ତାଙ୍କର ଆଶିଷ କାମନା କରିଥିଲୁ। ସେଇ କପି ନେଇକରି ଆମେ ମହାପ୍ରଭୁଙ୍କର ଆଶିଷ କାମନା କଲା ପରେ ଆଜି ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ସମସ୍ତ ଆମର ସମ୍ପୃକ୍ତ ଅଧିକାରୀମାନଙ୍କ ସାଙ୍ଗରେ ଆମେ ଏକ ବୈଠକ କରିଥିଲୁ, ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲୁ। ଆପଣମାନଙ୍କ ସୂଚନା ନିମନ୍ତେ କହିବି, ଆମେ ଯାହା ଚିଠା ବ୍ୟବସ୍ଥାବଳୀ ପ୍ରସ୍ତୁତ କରିଥିଲୁ ପୂର୍ବରୁ, ତାହା ବିଧି ସବ୍ କମିଟି, ଆମର ପରିଚାଳନା କମିଟିର ଯେଉଁ ବିଧି ସବ୍ କମିଟି ଅଛି ତା ଦ୍ୱାରା, ପରବର୍ତ୍ତୀ ପର୍ଯ୍ୟାୟରେ ହାଇ ଲେଭେଲ କମିଟି ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ ଯେଉଁ ଅଛି ସେଇ କମିଟି ଦ୍ୱାରା ଏବଂ ପରେ ମ୍ୟାନେଜିଂ କମିଟି ବା ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ଅନୁମୋଦିତ ହୋଇଥିଲା। ପରବର୍ତ୍ତୀ ସମୟରେ ମାନ୍ୟବର ବିଧିମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ମଧ୍ୟ ଆମେ ତାକୁ ଅବଗତ କରାଇଥିଲୁ ଏବଂ ସେ ପରିଶେଷରେ ଏବେ ରାଜ୍ୟ ସରକାରଙ୍କର ଅନୁମୋଦିତ SOP ଆମର ହସ୍ତଗତ ହେଇଛି। ଏବଂ ଏଇ ଅନୁମୋଦିତ ଯେଉଁ SOP ବା ବ୍ୟବସ୍ଥାବଳୀ ରହିଛି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ପାଇଁ, ଏହା 14 ପୃଷ୍ଠା ବିଶିଷ୍ଟ ଏବଂ 14 ପୃଷ୍ଠାରେ ବିସ୍ତୃତ ଭାବରେ ଯେଉଁ ପଦ୍ଧତିରେ ବା ପ୍ରକ୍ରିୟାରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବା କଥା, ତାର ଏଣ୍ଟାୟାର ପ୍ରୋସେସକୁ ସେଥିରେ ବର୍ଣ୍ଣିତ ରହିଛି। ତା ଉପରେ ଆମେ ଆଜି ଆଲୋଚନା କଲୁ ଆମର ସମସ୍ତ ଅଧିକାରୀମାନଙ୍କ ସହିତ ଏବଂ ଆମେ ଦାୟିତ୍ୱ ବଣ୍ଟନ କରିଛୁ, କିଏ କେଉଁ ଦାୟିତ୍ୱରେ ରହିବେ ଏବଂ ଗଣତି ମଣତି ପ୍ରକ୍ରିୟା କେବେ ଆରମ୍ଭ ହେବ ତାର ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାରଙ୍କ ଅନୁମୋଦିତ SOPରେ ଯାହା ଅଛି ସେଇ ହିସାବରେ ମ୍ୟାନେଜିଂ କମିଟି ବା ଶ୍ରୀମନ୍ଦିର ପରିଚାଳନା କମିଟି ହିଁ ସେଇ ତିଥି ବା ବାର ନିର୍ଦ୍ଧାରଣ କରିବେ। ଆମେ ଆଜି କମାଣ୍ଡରଙ୍କଠାରୁ ସେଇ ସୂଚନା ଆଣିଥିଲୁ ଯେ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଗଣତି ମଣତି କାର୍ଯ୍ୟ ହେବ, କାରଣ ଆମର ବିଗତ ଦିନରେ ପରିଚାଳନା କମିଟି ଏକ ନିଷ୍ପତ୍ତି ନେଇଛନ୍ତି ଯେ ନୀତି ବହୁଳତା ଯେଉଁଦିନ ଥିବ ବା ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯେଭଳି ଭାବରେ କୌଣସି ତାଙ୍କର ଦର୍ଶନର ଯେମିତି ଅସୁବିଧା ନ ହେବ, ତା ଉପରେ ଗୁରୁତ୍ୱ ଦେଇକରି କାର୍ଯ୍ୟ କରାଯିବା ପାଇଁ କୁହାଯାଇଛି। ଏବେ ଆମକୁ ଯାହା ସୂଚନା ଦେଇଛନ୍ତି କମାଣ୍ଡର ଏବଂ ଆମ ନୀତି ପ୍ରଶାସକ ଏବଂ ଅନ୍ୟାନ୍ୟ ଅଧିକାରୀମାନେ, ଯେଉଁ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଯେଉଁ ଦିନ ଗୁଡ଼ିକରେ ଆମେ ଗଣତି ମଣତି ପ୍ରକ୍ରିୟା କରିପାରିବୁ ନାହିଁ ତାର ତାଲିକା ଦିଆଯାଇଛି, ଯେଉଁଥିରେ କି ଆମେ ଯାହା ଦେଖୁଥିଲୁ, ଆମେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯଦି ନେବା, ଆଜିଠାରୁ ଆମର ମାର୍ଚ୍ଚ ମାସରୁ ଯଦି ଆମେ ନେବା, 135 ଦିନ ହେଉଛି। ସେଇଥିରୁ ଯେଉଁ ତିଥି ଦିନ ମାନଙ୍କରେ ଅଛି, ଧରି ନିଆଯାଉ ରଥଯାତ୍ରା, ଘୋଷଯାତ୍ରାର ପ୍ରକ୍ରିୟା ଆରମ୍ଭ ହେଲା ପରେ ଆମେ କରିପାରିବା ନାହିଁ, କିମ୍ବା ତା ପୂର୍ବରୁ ଯାହା ବି ଅଛି, ଶନିବାର ଏବଂ ରବିବାର ଭକ୍ତ ଶ୍ରଦ୍ଧାଳୁମାନେ ବହୁତ ସଂଖ୍ୟାରେ ଆସୁଛନ୍ତି, ସେଇଦିନ କରାଯାଇପାରିବ ନାହିଁ। ତାକୁ ଆଖି ଆଗରେ ରଖି ଆମେ ଦେଖୁଥିଲୁ ଯେ ନୀଳାଦ୍ରି ବିଜେ ପୂର୍ବରୁ ଆମ କାର୍ଯ୍ୟ ଆମେ ପାଖାପାଖି 100 ଦିନ ପାଖାପାଖି କାର୍ଯ୍ୟ କରାଯାଇପାରିବ ନାହିଁ। ତେଣୁ ବାକି ଯେଉଁ 24 ଦିନ ପାଖାପାଖି ରହୁଛି ନୀଳାଦ୍ରି ବିଜେ ପୂର୍ବରୁ, ତାର ତାଲିକା ସେମାନେ ପ୍ରସ୍ତୁତ କରିଛନ୍ତି। ସେଇ ତାଲିକାକୁ ଆମେ ମ୍ୟାନେଜିଂ କମିଟିରେ ଉପସ୍ଥାପନ କରିବୁ। ମ୍ୟାନେଜିଂ କମିଟିରେ ଆମର ଯେଉଁ ଶୁଭ ମୁହୂର୍ତ୍ତ ଅଛି ତାକୁ ଦେଖିକିରି ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ।
ନିଆଁ ଆୟତ୍ତ ହେବ ଏବଂ କ'ଣ ତା ଦେହରୁ ବଞ୍ଚି ଯାଇଛି, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେ କଥାକୁ ମୁଁ ତାଙ୍କ ସାଙ୍ଗେ ଆଲୋଚନା କରିବି କି ନିଶ୍ଚିତ ଭାବେ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଆମେ ଚେଷ୍ଟା କରିବୁ। ଏକ ବିପଦର ସମୟ, ଆମେ ସମସ୍ତେ ମିଳିତ ଭାବେ ଏ ବିପଦ ସମୟରେ ତାଙ୍କ ପଛରେ ଛିଡ଼ା ହେବା। ନିଆଁ ଲିଭେଇବା ପ୍ରାଥମିକ କାମ। ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ତ ଗତ କାଲି ରାତି 1ରେ ଏ ଖବର ପାଇଥିଲି ଏବଂ ଫାୟାର ବାଲାଙ୍କୁ ମଧ୍ୟ ଖବର ଦିଆହେଇଥିଲା। ତାଙ୍କର ପରିଶ୍ରମ ମାନେ ଗତକାଲି ରାତିରୁ ମୁଁ ଆଇଆଇସିଙ୍କ ସାଙ୍ଗେ ସକାଳେ ମଧ୍ୟ କଥା ହେଉଥିଲି। ପୁରା ପୂର୍ଣ୍ଣ ମାତ୍ରାରେ ତାଙ୍କର ପରିଶ୍ରମ, କିଭଳି ଭାବେ ନିଆଁକୁ ଆୟତ୍ତ କରିହେବ, ଆକୁ ବନ୍ଦ କରିହେବ, ପୁରା ଦମରେ ଲାଗିଛନ୍ତି। ତା ସତ୍ତ୍ୱେ ଯେହେତୁ କମର୍ସିଆଲ କମ୍ପ୍ଲେକ୍ସ, ଏଠି ଅଲଗା କିଛି ବାଟ ନଥାଏ, ତେଣୁ ନିଆଁ ଲିଭୁନି। ବିଶେଷ ଭାବରେ ପ୍ଲାଷ୍ଟିକ ଜିନିଷ, ବହୁତ ପ୍ଲାଷ୍ଟିକ ଜିନିଷ ରହିଯାଇଥିବାରୁ ନିଆଁକୁ ଲିଭେଇବା, ନିଆଁକୁ ଆୟତ୍ତ କରିବା ନିଶ୍ଚିତ ଭାବେ କଷ୍ଟ ହେଉଛି।
ମୁଁ ଫାୟାର ବାଲାଙ୍କ ସାଙ୍ଗେ ମଧ୍ୟ କଥା ହେଉଛି, ଧନ୍ୟବାଦ ଦେବି, ସେମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି। ଇଏ ଗୋଟେ ମାନେ ବିରାଟ ଅଗ୍ନିକାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଅଗ୍ନିକାଣ୍ଡ ଦୀର୍ଘ ସମୟ ଧରି ଫାୟାର ବାଲାଙ୍କର ଆପ୍ରାଣ ଚେଷ୍ଟା ସୁଦ୍ଧା ଏହା ଏବେ ବନ୍ଦ ହେଇନାହିଁ। ସେମାନେ ଉପରକୁ କ୍ରେନ୍ ସାହାଯ୍ୟରେ ହଉ ଉପରକୁ ସମସ୍ତ ପ୍ରଚେଷ୍ଟା ମଧ୍ୟ ଜାରି ରଖିଲେଣି। ଯଦି ବା ଅଲଗା କୌଣସି ବିଲ୍ଡିଂ କି ଏ ଫାୟାର ବା ନିଆଁ ଆଗକୁ ଯାଇନାହିଁ, ଏଇ ବିଲ୍ଡିଂ ଭିତରେ ସୀମିତ ଅଛି। ଚତୁଃପାର୍ଶ୍ୱରେ ଫାୟାର ବାଲା ରେଡି ହେଇକି ଅଛନ୍ତି ଏବଂ ପାଣି ମଧ୍ୟ ପାଖାପାଖି ମୁଁ ଯାହା ଶୁଣୁଥିଲି 60 ଟ୍ରିପ୍ ପାଖାପାଖି ପାଣି ମଧ୍ୟ ଆଧିରେ ନିୟୋଜନ କରାଗଲାଣି ବା ଲିଭେଇବା ପାଇଁ ବ୍ୟବହାର କରାଗଲାଣି। ତା ସତ୍ତ୍ୱେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ଲିଭି ନାହିଁ। ତେଣୁ ଚଲେଇଛନ୍ତି, ପୁରା ପ୍ରଚେଷ୍ଟା ଚଲେଇଛନ୍ତି ଫାୟାର ବାଲା, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସ୍ଥାନୀୟ ଯୁବକମାନେ, ପୋଲିସ ବାହିନୀର ଭାଇ ମାନେ ସମସ୍ତଙ୍କ ପ୍ରଚେଷ୍ଟାରେ କାମ ଚାଲିଛି। ଇଏ ଗୋଟେ ଦୁର୍ଘଟଣା, ନିଶ୍ଚିତ ଭାବେ ସେ ଓନରଙ୍କ ସାଙ୍ଗେ ମଧ୍ୟ କଥା ହେଉଥିଲି। ଏକ ବିପଦର ସମୟ, ଆମେ ସମସ୍ତେ ମିଳିତ ଭାବେ ଏ ବିପଦ ସମୟରେ ତାଙ୍କ ପଛରେ ଛିଡ଼ା ହେବା। ନିଆଁ ଲିଭେଇବା ପ୍ରାଥମିକ କାମ, ତାପରେ ଆମେ ଦେଖିବା କ'ଣ ତାଙ୍କର ବଞ୍ଚିଛି, ଇଏ ତଳ ଫ୍ଲୋରରେ ଯାହା ବଞ୍ଚିଥିବ କ'ଣ ହେବ ତା ପରବର୍ତ୍ତୀ କଥା। କିନ୍ତୁ ଏହା ଗୋଟେ ବିରାଟ ବିପଦ, କେବଳ ତାଙ୍କ ପାଇଁ ନୁହେଁ, ଏ ଅଞ୍ଚଳ ପାଇଁ ମଧ୍ୟ। ନିଆଁ ଲାଗିବା ଦ୍ୱାରା ଚତୁଃପାର୍ଶ୍ୱ ମଧ୍ୟ, ସେ ଘର ମାଲିକଙ୍କର ତ ଘର ଭାଙ୍ଗିଛି, ବିଜନେସ୍ ଯିଏ କରୁଛନ୍ତି ତାଙ୍କର ଶହ ଶହ ହଜାର ହଜାର ଟଙ୍କାର ଲସ୍ ହେଇଛି, କୋଟି କୋଟି ଟଙ୍କାର ଟଙ୍କା ଲସ୍ ହେଇଛି। କିଭଳି ଭାବେ ସେ ଭରପାଇ କରିବେ ପରବର୍ତ୍ତୀ ଅବସ୍ଥାରେ ତାକୁ ମଧ୍ୟ ଆମେ ଦୃଷ୍ଟି ଦେବା। କିନ୍ତୁ ସବୁଠୁ ପ୍ରାଥମିକତା ଏଠି ନିଆଁ ଲିଭେଇବା ପାଇଁ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି। ମୁଁ ଭାବୁଛି ଆଉ କିଛି ସମୟ ପରେ ନିଆଁ ଲିଭି ଯାଇପାରେ। କିନ୍ତୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଗତକାଲି ରାତି 10:30ରୁ ସମସ୍ତଙ୍କ ମିଳିତ ଉଦ୍ୟମରେ ଏ ନିଆଁ ବନ୍ଦ ପାଇଁ ପ୍ରଚେଷ୍ଟା ଚାଲିଛି, କଷ୍ଟ କରୁଛୁ।
ଆଲୋଚନା କଲେ କ'ଣ ସିଏ ତାଙ୍କ ଦୁଃଖ ଜଣାଉଥିଲେ, କୋଉ ମେନଲି କ'ଣ କାରଣ ସିଏ କହୁଛନ୍ତି?
ଦେଖନ୍ତୁ, ତାଙ୍କର ତ ବିରାଟ ଦୁଃଖ, ଏ ଦୁଃଖ ସମୟରେ ତାଙ୍କୁ ଏବେ
ଦେଖନ୍ତୁ, ଗୋଟେ ସମସ୍ୟା ହେଉଥିଲା ଯେ ଚତୁର୍ଥ ଫ୍ଲୋରରେ ଆମର ବାଟ ଆମେ ପାଉନଥିଲୁ। ତେଣୁ କାନ୍ଥ ଭାଙ୍ଗିଲା ପରେ ଆମେ ସେଠି ଆକ୍ସେସ୍ ପାଇଛୁ ଏବଂ କେତେଟା ଆକ୍ସେସ୍ ବଢ଼େଇବା ପାଇଁ ଚେଷ୍ଟା କରୁଛୁ। ସେଠି ଯେହେତୁ ହାଇଲି ଇନଫ୍ଲେମେବଲ୍ ଜିନିଷ ଅଛି, ପ୍ଲାଷ୍ଟିକ୍, ରବର ଏଇ ଟାଇପ୍ର ଏଇ ପ୍ରକାରର ଯେଉଁ ଅଛି, ତେଣୁ ପାଣି ପକାଇଲେ ସେଟା ନିଆଁ ଲିଭେଇ ହେବନି। ସେଠି ଗୋଟେ ଫୋମ୍ କମ୍ପାଉଣ୍ଡ ଅଛି, ଯେଉଁଟା ତା ଉପରେ ଗୋଟେ ଆସ୍ତରଣ କରିବ ଏବଂ ସେ ଯେଟା ଯେତେବେଳେ ବ୍ୟାପିଯିବ ସେତେବେଳେ ଅମ୍ଳଜାନକୁ କାଟିବ ଏବଂ ନିଆଁ ଲିଭେଇବ। ତେଣୁ ଆହୁରି 3-4 ଘଣ୍ଟା ଲାଗିବ।
ସାର୍, ବର୍ତ୍ତମାନ କେତେ ଗାଡ଼ି ଲାଗିଛି, କେତେ ଲୋକ ଫାୟାର?
କିନ୍ତୁ ଗାଡ଼ି ତ ଯଥେଷ୍ଟ ଅଛି, କିନ୍ତୁ ସମସ୍ୟା ହେଉଛି ଯେ ପାଣି ଦ୍ୱାରା ଲିଭା ଯାଇପାରିବନି। ତେଣୁ ଆମେ ବିଭିନ୍ନ ପଟରୁ ବାଟ ବାହାର କରିକି କାନ୍ଥ ଭାଙ୍ଗିକି ସେ ଘରେ କବାଟ ନାହିଁ, ଝରକା ନାହିଁ, ତେଣୁ ଚାରିପଟୁ ଗୋଟେ ପଟେ ଯେଉଁ ପଟେ ଥିଲା ସେଠି ବନ୍ଦ ଅଛି। ତାପରେ ବିଲ୍ଡିଂର ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ଆଉ ରହୁନି। ଯେତେବେଳେ ନିଆଁ ଲାଗେ ଏତେ ସମୟ ସେ ଯେଉଁ ତା ଭିତରେ ଯେଉଁ ରଡ୍ ଗୁଡ଼ାକ ଥାଏ ମେଲ୍ଟ କରିଯାଏ, ତେଣୁ ଟିକେ କଷ୍ଟ ହେଉଛି।
ଆଉ ତ କିଛି ନାହିଁ ସାର୍, 10:20ରୁ ଲାଗିଲାଣି। ଆଉ ଆପଣ 10:20ରୁ ଲାଗିଲାଣି, ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିହେଉନି। 40-50 ଦମକଳ ବି ଆସି ଅଗ୍ନିଶମ ବାହିନୀ ମାନେ ବହୁତ କଷ୍ଟ କଲେଣି, କିନ୍ତୁ ଭିତରକୁ ମେନ୍ ପଶି ପାରୁନାହାନ୍ତି। ଆଉ ବହୁତ ଇଏ ଯୋଗୁଁ କିଛି ହେଇପାରୁନି। ଆଉ ଯାହା ତ ସବୁ ସାର୍, ମାନେ ଭାଇ ଏମିତି ଜଣେ ମଣିଷ ଆଜ୍ଞା, ଆପଣ ବିଲିଭ୍ କରିବେନି, ଟଙ୍କାଟା ବି କେବେ କାହାଠୁ ସେ ନେଇନଥିବେ, ବରଂ 5 ଟଙ୍କା ଦାନ କରିଥିବେ। କିନ୍ତୁ ତାଙ୍କ ସାଙ୍ଗରେ ଆଜି ଏଭଳିଆ ଦୈବ ଦୁର୍ଘଟଣା, ଭଗବାନଙ୍କର ଯାହା ଇଚ୍ଛା ଥିଲା ସବୁ ପୋଡ଼ି ଆଜ୍ଞା ପାଉଁଶ ହେଲା କରିକି ଆମେ ଯାଇ ମାନେ ଭାଇ ଗଲେ ଜଷ୍ଟ 10:10 ବେଳକୁ ଖାଉଛନ୍ତି ତ ଖବର ଆସିଲା ଯେ ଲାଗିଯାଇଛି ବୋଲି। ଆଉ ଅଗ୍ନିଶମ ବାହିନୀ ବି ସାଙ୍ଗେ ସାଙ୍ଗେ ଆସିଲା ଆଜ୍ଞା, ବହୁତ ଚେଷ୍ଟା କରୁଛନ୍ତି ସେମାନେ ବି ଆଜି ଏ ପର୍ଯ୍ୟନ୍ତ। ଯାହା ଠାକୁର ଏବେ କ'ଣ ପରିସ୍ଥିତି ଅଣାୟତ୍ତ ହେବାରୁ ଏବେ JCB ଆସିଛି, ଭଙ୍ଗା ହେବ ଘରଟା, ଭଙ୍ଗାଲା ପରେ ଯାହା ଯାହା ଜଣାପଡ଼ିବ। ପ୍ଲାଷ୍ଟିକ୍ ଥିଲା, ଷ୍ଟିଲ୍ ଥିଲା, ସବୁ ପ୍ଲାଷ୍ଟିକ୍ ଆଇଟମ୍ ସାର୍। ତାପରେ ସବୁ କିଛି ପ୍ଲାଷ୍ଟିକ୍ର ତ ସବୁ ଆମର ପ୍ଲାଷ୍ଟିକ୍, ଷ୍ଟିଲ୍, ଆହୁରି ସବୁ କାଚ ପ୍ଲେଟ୍ ସବୁ ଏଇସବୁ କିଛି ସବୁ ଥିଲା ସାର୍।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଖୁବ ଶୀଘ୍ର ଏ ସରକାର 2 ବର୍ଷ ପୂରଣ କରିବ। ନା ଠିକ ଡିସିସନ ନେଇ ପାରୁଛନ୍ତି ନା ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି।
ଇଲେକ୍ସନ ସମୟରେ ବହୁତ ବଡ଼ ବଡ଼ କଥା କହୁଥିଲେ, ଲମ୍ବା ଲମ୍ବା ପ୍ରମିସ କରିଥିଲେ, କିନ୍ତୁ କିଛି ମିଳିଲାନି। ବିଜେଡି ସରକାର ଚାଷୀଙ୍କ ପାଇଁ ସେପାରେଟ ବଜେଟ କରିଥିଲା, କାଳିଆ ଯୋଜନା କରିଥିଲା, ଲୋନ ସୁବିଧା କରିଥିଲା, ଇରିଗେସନ ଫେସିଲିଟି କରିଥିଲା, କିନ୍ତୁ ଏ ଡବଲ ଇଞ୍ଜିନ ସରକାର କରୁଛି କଣ? ଚାଷୀକୁ ଫର୍ଟିଲାଇଜର ମିଳୁନି, ସରକାର ଧାନ କିଣୁନି, କଟନୀ ଛଟନୀ ବଢ଼ି ଚାଲିଛି, ଚାଷୀକୁ ଠିକ ସମୟରେ ପଇସା ମିଳିନି। ଅଭିଯୋଗ କଲେ ଚାଷୀ ମିଛ କହୁଛି ବୋଲି ସରକାର କହିଛି। ଚାଷୀକୁ ପ୍ରୋବ୍ଲେମ ନେଇ ମୁଁ ଏବେ ସରକାରଙ୍କୁ ଚିଠି ଲେଖିଥିଲି। ଇଲେକ୍ସନ ପ୍ରମିସ ଫୁଲଫିଲ ପାଇଁ ସିନସିୟର ହେବାକୁ ଅନୁରୋଧ କରିଥିଲି। କଟନୀ ଛଟନୀ ବନ୍ଦ ପାଇଁ ସ୍ପେଶାଲ ସ୍କ୍ୱାଡ କର, ମିଲର ଓ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ନେକ୍ସସ୍ ବନ୍ଦ କର, ଇନପୁଟ ସବସିଡିରୁ 150 କ୍ୱିଣ୍ଟାଲ ସିଲିଂ ଉଠାଅ, 48 ଆୱାର୍ସରେ ଚାଷୀକୁ ଡିବିଟି ପଇସା ଦିଅ, ମଣ୍ଡିରେ ଥିବା ଧାନକୁ 72 ଆୱାରରେ କିଣାଯାଉ। ଦୁଃଖର କଥା, 15 days pass, but no action.
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ବିଭୂତି ବଳବନ୍ତରାୟ ତାଙ୍କ ତଣ୍ଟି ଦରଜ ହେଇଛି, ଠିକ ଅଛି, ଗାର୍ଗଲିଂ କରନ୍ତୁ।
ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଜି ଚାଷୀମାନଙ୍କ ପାଇଁ ଇଏ ଲୋୟର ପିଏମଜିରେ ଆମେ ସମସ୍ତେ ଚାଷୀମାନଙ୍କ ସ୍ୱାର୍ଥରେ ଆଜି ଏକଜୁଟ ହେଇଛେ। ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି, ଆଞ୍ଚଳିକ ଦଳ। ନେତା ସବୁବେଳେ କହିଛନ୍ତି ସବୁବେଳେ ଯେ ସମସ୍ତଙ୍କ ସ୍ୱାର୍ଥରେ ଆମେ ଠିଆ ହେଇଛୁ, ଚାଷୀ, ମହିଳା, ଯୁବକ, ଯୋଉ ବୟୋଜ୍ୟେଷ୍ଠ ସମସ୍ତଙ୍କ ପାଇଁ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଯିଏ କହୁଛି ଚାଷୀ କି ନକଲି, ତାଙ୍କ ନେତା ଅସଲି ତ? ତାଙ୍କ ନେତା ଅସଲି ତ? ତାଙ୍କ ନେତାଙ୍କ ସାର୍ଟିଫିକେଟ ଅସଲି ତ? ତାଙ୍କ ନେତାଙ୍କ ସାର୍ଟିଫିକେଟ ଅସଲି ତ? ସିଏ ଯୋଉ ନିର୍ବାଚନ ଜିତିଛନ୍ତି, ସେ ନିର୍ବାଚନ ସିଏ ଅସଲି ତ?
ଯୋଉମାନେ ଆସୁଛନ୍ତି ରବିନା ନିର୍ବାଚନ ମଣ୍ଡଳୀରୁ, ଦୟାକରି ସେଠି ବସନ୍ତୁ।
ଆଉ ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଇଏ ହଉଛି ଚାଷୀ ଭାଇ, ମୁଣ୍ଡ ଝାଳ ତୁଣ୍ଡରେ ମାରିକି କୋଉ କଷ୍ଟରେ ଆପଣଙ୍କ ପାଇଁ ଆଜି ଇଏ କରିଛି।
ୟା ଭିତରକୁ କେହି ପଶନ୍ତୁ ନାହିଁ ଭଲେଣ୍ଟିୟର ମାନେ, ଆପଣମାନେ ଯାଆନ୍ତୁ।
ନବୀନ ପଟ୍ଟନାୟକ ଆଜି ଭୋକର ଭୂଗୋଳକୁ ଓଡିଶାର ଭାତ ହାଣ୍ଡି କରିକି ଦେଖାଇ ଦେଇଛନ୍ତି ଇଏ ଚାଷୀମାନଙ୍କୁ ନେଇକି।
ଚିନ୍ମୟ ସାହୁ, ଦୟାକରି ନେତୃତ୍ୱ ନେଇ ତାକୁ ନିଅ ଇପ୍ସିତା ମାଙ୍କୁ।
ଆପଣ ଚାଷୀକି କହୁଛନ୍ତି ନକଲି। ଆଉ ଗୋଟେ କଥା କୁହନ୍ତୁ, କହିବି ଆଜ୍ଞା, ଆଜି ଏଇଠି ଆଜ୍ଞା ଗୁରୁଜୀ ତ ପିଟି ଟିଚର ଥିଲେ, ପିଟି ଟିଚର ଜାଣିଥିବେ, ଖେଳ ଟିଚର। ଗୁରୁଜୀ ହୁଇସିଲ ମାରିଲେ ପିଲା କଦମ ତାଲ କରୁଥିଲେ। ସରସ୍ୱତୀ ମନ୍ଦିରରେ, ଶିଶୁ ମନ୍ଦିରରେ ପିଲା କଦମ ତାଲ କରୁଥିଲେ। ଆଜି ଏଇଠି ଚାଷୀ ହୁଇସିଲ ମାରିବେ ଆଉ ଗୁରୁଜୀ କଦମ ତାଲ କରିବେ, ଏଇଟା ମନେ ରଖିଥାନ୍ତୁ। ନବୀନ ପଟ୍ଟନାୟକ ଧାଡ଼ିଆ କହିଲେ ତମ ପୋଥି ହଜିଯିବ, ଧାଡ଼ିଆ କହିଲେ ତମେ ପୋଥି ହଜି ଯାଉଛି, ଗୋଟିଏ ଗୁପଚୁପ ଖାଇଲେ ତମେ ପୁଚପୁଚ ହେଇଯାଉଛ। ଇଏ ହେଲେ ମୋର ନେତା ନବୀନ ପଟ୍ଟନାୟକ, ଇଏ ହେଲା ବିଜୁ ଜନତା ଦଳ, ବିଜୁ ଜନତା ଦଳ କର୍ମୀ, ସମସ୍ତ କର୍ମୀ ଓଡିଶାରୁ ଯୋଉମାନେ ଆସିଛନ୍ତି ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ସାଧୁବାଦ ଜଣାଉଛି।
ସେଠି ନେଇକି ଯା,
ସମସ୍ତ ବିଧାୟକ, ସମସ୍ତ ସାଂସଦ।
ନହେଲେ ଆମକୁ କହୁନାହାନ୍ତି ସେଠି ଯାଇ ଠିଆ ହବ। ଯଦି ମାଇକ୍ ଧରିବ ଆମେ ସେଠିକି ଯିବୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ଆଜି ଚାଷୀ ସୁରକ୍ଷା ସମାବେଶ, ଏଠାରେ ଉପସ୍ଥିତ ବିଜୁ ଜନତା ଦଳ ପରିବାରର ଲକ୍ଷ ଲକ୍ଷ ଭାଇ ଭଉଣୀ ଏବଂ ଗୁରୁଜନ ମାନେ, ଗୋଟିଏ କଥା ଏଇଠି କହି ରଖିବା ବି ଚାହେଁ। 1999 ମସିହାରୁ 2023ର ଯାତ୍ରା ଗୋଟେ ଭୋକିଲା ରାଜ୍ୟକୁ ସାରା ବିଶ୍ୱରେ ଏକ ନୂତନ ମାନଚିତ୍ର ତିଆରି କରିଥିବା ନବୀନ ବାବୁ, ଯିଏ ଓଡ଼ିଶାକୁ ସମଗ୍ର ବିଶ୍ୱରେ ଏକ ପରିଚିତ କରିଥିଲେ, ଏ ମିଛୁଆ ସରକାର ଆଜି ଏଭଳି କରିଛନ୍ତି ଯୋଉଠି ଆଜି ଚାଷୀ ଭାଇ କାନ୍ଦୁଛି, ଆଜି ମହିଳା ଅସୁରକ୍ଷିତ, ଛାତ୍ରଛାତ୍ରୀ ଆଜି ସେମାନଙ୍କ ଭବିଷ୍ୟତକୁ ନେଇକି ଅନିଶ୍ଚିତତାର ସହ ଏଠି ଅଛନ୍ତି। ଆଗ ଗୁମରା ନୀତି ପାଇଁ ଆମମାନଙ୍କୁ ଆଉ ଥରେ ଏକାଠି ହେବାକୁ ପଡିବ। ଆମମାନଙ୍କର ନ୍ୟାଯ୍ୟ ଦାବି ହକ୍ ଛଡେଇକି ଆଣିବାକୁ ପଡିବ ତାକୁ।
ଚାଷୀ ସୁରକ୍ଷା ସମାବେଶ, ଯାହାଙ୍କର ନିର୍ଦ୍ଦେଶ କ୍ରମେ, ଯାହାଙ୍କର ଆଦେଶ କ୍ରମେ ଆଜି ଆମେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ଏଠି ହଜାର ହଜାର ସଂଖ୍ୟାରେ ବନ୍ଧୁଗଣ, ଯାହାଙ୍କ ଡାକରାରେ ଆଜି ଏକତ୍ରିତ ହେଇଛନ୍ତି, ସମସ୍ତେ ଏକ ସ୍ୱରରେ କହିବା, ନବୀନ ପଟ୍ଟନାୟକ। ହେଲାନି, ଜୋର ସେ କରିବାକୁ ପଡିବ। ସୁରକ୍ଷା ପାଇଁ, ଏ ଦାବି ପାଇଁ, ହକ୍ ପାଇଁ, ଅଧିକାର ପାଇଁ ଏ ଗର୍ଜନକୁ ଆହୁରି ଜୋରଦାର କରିବାକୁ ପଡିବ। ନବୀନ ପଟ୍ଟନାୟକ। ଇଏ ସୁରକ୍ଷା ଦେଇପାରିବେନି ଆପଣମାନେ। ଶେଷରେ ନବୀନ ପଟ୍ଟନାୟକ, ବିଜେଡି, ସକାଳୁ ବିଜେଡି, ବିଜେଡି।
ଶ୍ରୀମତୀ ଶ୍ରେୟାଙ୍ଗିନୀ ଛୁରିଆ। ମହିଳା ଶାଖାର ଆମ ନେତ୍ରୀ।
ବନ୍ଧୁଗଣ, ଗୋଟିଏ ପଦ ଖାଲି ରଖିବାକୁ ଚାହୁଁଛି। ଯୋଉ ରାଜ୍ୟର ନେତା ବେପାରୀ, ସେ ରାଜ୍ୟର ପ୍ରଜା ଭିକାରୀ ହେଇଯିବେ। ବନ୍ଧୁଗଣ, ଆଉ ଥରେ ଖାଲି କହିଦିଏ, ଯୋଉ ରାଜ୍ୟର ନେତା ବେପାରୀ, ସେଇ ରାଜ୍ୟର ପ୍ରଜା ଭିକାରୀ ହେଇଯିବେ। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ମିଲର ମାନଙ୍କ ସାଙ୍ଗରେ ହାତ ମିଳେଇଛନ୍ତି, ବ୍ୟବସାୟିକ ସମ୍ପର୍କ କରିଛନ୍ତି, ଭୁଲଚାଲ କରିଛନ୍ତି, ଚାଷୀ କୂଳକୁ ତଳିତଳାନ୍ତ କରିବା ପାଇଁ, ଏ ମୁଖ୍ୟମନ୍ତ୍ରୀ କି ଜବାବ ଦେବାକୁ ପଡିବ। ତମର କେତେ ତମର ଭାଗ ନେଇଛ ମିଲର ମାନଙ୍କଠୁ ଏ ଚାଷୀ କୂଳକୁ ଆଜି ବର୍ବାଦ କରିବା ପାଇଁ, ଓଡ଼ିଶାର ଚାଷୀ କୂଳକୁ? ବନ୍ଧୁଗଣ, ପଚାରିବା ନା ନାହିଁ? ଏ ମୁଖ୍ୟମନ୍ତ୍ରୀ ଆଜି ବେପାର ଆଜି କରୁଛନ୍ତି ମିଲର ମାନଙ୍କ ସାଙ୍ଗରେ ରହିକି ଚାଷୀ କୂଳକୁ ବର୍ବାଦ କରିବା ପାଇଁ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇସାରିଛି। ଛାତ୍ର, ଯୁବକ, ମହିଳା, ଜନସାଧାରଣ ଆଜି ଅସୁରକ୍ଷିତ ଆଜି। ବନ୍ଧୁଗଣ, ସମୟ ଅଧିକ ନେବା ନାହିଁ। ଏକଜୁଟ ହବା ପ୍ରିୟ ନେତା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକରାରେ ସାରା ରାଜ୍ୟରେ ଏ ଆନ୍ଦୋଳନ ଜୋରଦାର ଭାବରେ ଆପଣମାନେ ଅନୁଷ୍ଠିତ କରିଛନ୍ତି। ଆଜି ବି ମଧ୍ୟ ରାଜ୍ୟ ସ୍ତରରେ ଏ ଆନ୍ଦୋଳନକୁ ଆଜି ଆପଣମାନେ ସଫଳ କରିଛନ୍ତି। ବନ୍ଧୁଗଣ, ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଯଦି ଏ ସରକାର ଆମର କଥାକୁ ନ ମାନେ, ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ଜୋରଦାର କରିବାକୁ ପଡିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କର ଆହ୍ୱାନରେ ଆସିଥିବା ବିଜୁ ପରିବାରର ସମସ୍ତ ବରିଷ୍ଠ ନେତା, ସମସ୍ତ କର୍ମୀ ଭାଇମାନେ, ସମସ୍ତଙ୍କୁ ମୋର ଜୁହାର। ଆଜି ଆପଣମାନେ ଦେଖୁଛନ୍ତି ଗାଁରେ ଆଜି ଚାଷୀର ଅବସ୍ଥା କଣ। ଯୋଉ ମୁଖ୍ୟମନ୍ତ୍ରୀ ଏବଂ ମିଲର ଏବଂ ସମସ୍ତ ବିଜେପି ନେତା ମନ୍ତ୍ରୀଙ୍କର ସାଲିସରେ ଆଜି ଚାଷୀ ପେଟକୁ ଲାତ ମରା ହଉଛି। ଆଜି ଚାଷୀଙ୍କ 20 କିଲୋ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ ହଉଛି। ଅଧିକାଂଶ ଚାଷୀ ଧାନ ବିକ୍ରି କରିପାରି ନାହାନ୍ତି। ଅଧିକାଂଶ ଲୋକଙ୍କ ରେଜିଷ୍ଟ୍ରେସନ ମଧ୍ୟ ହେଇନି। ତ ସେଇ ଚାଷୀ କୂଳଙ୍କର ସ୍ୱାଭିମାନ ପାଇଁ, ତାଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଆଜି ନବୀନ ପଟ୍ଟନାୟକ ମହୋଦୟ ଏଇ ଚାଷୀ ଆନ୍ଦୋଳନର ଡାକରା ଦେଇଛନ୍ତି। ସାରା ଓଡ଼ିଶାରେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଚାଷୀ ଭାଇମାନେ ଏହି ଡାକରାରେ ସାମିଲ ହେଇଛନ୍ତି। ଯୋଉ ରାଜ୍ୟ ଛଅ ଛଅ ଥର କୃଷି କର୍ମଣ ପୁରସ୍କାର ପାଇଥିଲା, ଆଜି ସେଇ ରାଜ୍ୟର ଚାଷୀମାନେ, ସେଇ ରାଜ୍ୟର ଅନ୍ନଦାତା ଆଜି ଜୀବିକା ଜୀବନ
ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତୁ ଏବଂ ଗୃହ ଭିତରେ ଛାତି ଉପରେ ହାତ ରଖିକିରି ପବିତ୍ର ଗୃହରେ କୁହନ୍ତୁ ଯେ ମୋ ସରକାର ସମୟରେ କଟଣୀ ଛଟଣୀ ବନ୍ଦ ଥିଲା। ସେ ଛାତିରେ ହାତ ରଖିକି କୁହନ୍ତୁ ଯେ।
ଯେ ମୁଁ ଘୋଷଣା କରିଥିଲି 35% ଜମିକୁ ଜଳସେଚନ କରେଇବି କହିକିରି ଏବଂ ମୁଁ କରିକି ଦେଇଛି କହିକିରି ହାତ ରଖିକି, ଛାତିରେ ହାତ ରଖିକି କୁହନ୍ତୁ। ଲୋକେ ନିର୍ବାଚିତ କରିକି ଆମକୁ କୋଉଥିପାଇଁ ପଠେଇଛନ୍ତି? ଏ ବିଧାନସଭାରେ ଲୋକମାନଙ୍କର ସ୍ୱାର୍ଥ ସମ୍ବଳିତ କଥାକୁ ଆଲୋଚନା କରିବା ପାଇଁ। 6 ଦିନ 7 ଦିନ ହେଲା ଗୃହକୁ ବନ୍ଦ କରିକି କ'ଣ ପାଉଛନ୍ତି? ଏବଂ ମୁଁ ସିଧା ସିଧା ତାଙ୍କୁ ଆହ୍ୱାନ କରିବା ପାଇଁ ଚାହେଁ ବିତର୍କ ପାଇଁ। ଯଦି ସତ୍ସାହସ ଅଛି, ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତୁ ଏବଂ ଗୃହ ଭିତରେ ଛାତି ଉପରେ ହାତ ରଖିକିରି ପବିତ୍ର ଗୃହରେ କୁହନ୍ତୁ ଯେ ମୋ ସରକାର ସମୟରେ କଟଣୀ ଛଟଣୀ ବନ୍ଦ ଥିଲା। ସେ ଛାତିରେ ହାତ ରଖିକି କୁହନ୍ତୁ ଯେ ମୁଁ ଘୋଷଣା କରିଥିଲି 35% ଜମିକୁ ଜଳସେଚନ କରେଇବି କହିକିରି ଏବଂ ମୁଁ କରିକି ଦେଇଛି କହିକିରି ହାତ ରଖିକି, ଛାତିରେ ହାତ ରଖିକି କୁହନ୍ତୁ। ଛାତିରେ ହାତ ରଖିକି କୁହନ୍ତୁ ଯେ ମୁଁ କହିଥିଲି ଚାଷୀମାନଙ୍କୁ ଶୀତଳ ଭଣ୍ଡାର କରିଦେବି କହିକିରି ଏବଂ କରିଛି କହିକିରି। ଛାତିରେ ହାତ ରଖିକି କୁହନ୍ତୁ ଯେ ମୁଁ ମୋର ସମୟରେ କୌଣସି ଚାଷୀଙ୍କର ଆତ୍ମହତ୍ୟା ହେଇନାହିଁ। ଛାତିରେ ହାତ ରଖିକି କୁହନ୍ତୁ। ବାହାସ୍ଫୋଟ, ଦି ଧାଡ଼ିକିଆ ବାହାସ୍ଫୋଟ ମାରିବା ପାଇଁ ଇଏ ବହୁତ ଭଲ ଲାଗେ, କିନ୍ତୁ ତାଙ୍କୁ ଯୋଉଥିପାଇଁ ବିରୋଧୀ ଦଳର ନେତା ହେଇଛନ୍ତି, ଇଏ 2 ବର୍ଷ ହେବାକୁ ଯାଉଛି ଏ ସରକାରର, ଏ ଗୃହ ଭିତରେ ବିରୋଧୀ ଦଳର ନେତା କେବେ ଚାଷୀମାନଙ୍କ ପାଇଁ 15 ମିନିଟ କଥା କହିଛନ୍ତି? ମୁଁ ତାଙ୍କୁ ଆହ୍ୱାନ କରିବା ପାଇଁ ଚାହେଁ, ଆସନ୍ତୁ ବିତର୍କକୁ। ଆଜି କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ଆଣିଛି, ଆଲୋଚନା ଚାଲିଛି, ସରକାର ତାର ଜବାବ ବି ଦେବା ପାଇଁ ପ୍ରସ୍ତୁତ। ବିଜୁ ଜନତା ଦଳ କାହିଁକି ପଳାୟନ ପନ୍ଥୀ ହେଇଛି? ବିରୋଧୀ ଦଳର ନେତା ଆଜି ଯାଏ କାହିଁକି ଚାଷୀ ସମ୍ପର୍କରେ ଯଦି ତାଙ୍କର ଛାତି ଫାଟି ପଡୁଛି, ତାହେଲେ ଆଲୋଚନା ଗୃହ ଭିତରେ 10 ମିନିଟ କି 15 ମିନିଟ 20 ମିନିଟ ଆଜି ଯାଏ ଚାଷୀ ପାଇଁ କାହିଁ କହିପାରି ନାହାନ୍ତି? କାରଣ ତାଙ୍କର ସେ ସତ୍ସାହସ ନାହିଁ। ସେ ଜାଣିଛନ୍ତି ଯେ ଚାଷୀମାନଙ୍କୁ ପ୍ରତାରିତ କରିକି, ଚାଷୀମାନଙ୍କୁ ପ୍ରତାରଣା କରିକି, ଓଡ଼ିଶାବାସୀଙ୍କୁ ପ୍ରତାରଣା କରିକି ସରକାର ଚଲେଇଥିଲେ। ତେଣୁ ତାଙ୍କୁ ଆଜି ଓଡ଼ିଶାର ଜନତା କୋଉଠିକି
ଦେଖନ୍ତୁ, ଆଜି ଗୋଟେ ବିଚିତ୍ର ଦିନ ଏବଂ ସରକାରୀ ଦଳ ଭାରତୀୟ ଜନତା ପାର୍ଟିର ଆଜି ଅସଲ ରଙ୍ଗ ସାମ୍ନାକୁ ଆଇଲା, ଯୋଉଟାକି ଆମେ ଆରମ୍ଭରୁ ପ୍ରତିବାଦ କରିକି ଆସୁଥିଲୁ। ଯେଉଁଭଳି ଭାବରେ ଧାନ କିଣାରେ, ପାଡି ପ୍ରୋକ୍ୟୁରମେଣ୍ଟରେ ଯେଉଁଭଳି ଭାବରେ ଅନିୟମିତତା ଦେଖାଯାଇଛି, ଯେଉଁଭଳି ଭାବରେ ଅସୁବିଧା ଦେଖାଯାଇଛି, ସରକାର ସେ ପ୍ରତି ସମ୍ପୂର୍ଣ୍ଣ ଭାବରେ ପଳାୟନପନ୍ଥୀ ରୂପ ଆପଣେଇଛନ୍ତି। ଏବଂ ଆଜି ଯେଉଁ ଘଟଣା ଘଟିଲା, ୟା ଦେହରୁ ଆଜି ପର୍ଦ୍ଦାଫାଶ ହେଇଗଲା। ଆମେ କ'ଣ ଡିମାଣ୍ଡ କରୁଛୁ? ମୁଁ ଗତଥର ଆପଣଙ୍କୁ କହିଥିଲି କି ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ କୂଳକୁ କ୍ଷମା ପ୍ରାର୍ଥନା କରନ୍ତୁ, ଚାଷୀଙ୍କୁ ଆପଣ ଉପହାସ କରିଥିଲେ ବୋଲି। ନା ସେମାନେ 2 ଘଣ୍ଟା ଡିସ୍କସନକୁ ଆଇଲେ, ନା ମନ୍ତ୍ରୀ କୌଣସି ଷ୍ଟେଟମେଣ୍ଟ ଦେଲେ, ନା ବାଚସ୍ପତି କୌଣସି ଡାଇରେକ୍ସନ ଦେଲେ ମନ୍ତ୍ରୀଙ୍କୁ ଏ ସଂକ୍ରାନ୍ତରେ ଷ୍ଟେଟମେଣ୍ଟ ରଖିବା ପାଇଁ ବା ସ୍ପଷ୍ଟୀକରଣ ରଖିବା ପାଇଁ। ସରକାର ଅଦ୍ୟାବଧି କୌଣସି ଜାଗାରେ ସ୍ପଷ୍ଟୀକରଣ ରଖିଲେ ନାହିଁ। ବିଧାନସଭାର ନିୟମ ହିସାବରେ ଯେଉଁ ପ୍ରସଙ୍ଗଟା ଥରେ ଆଡଜର୍ଣ୍ଣ ମୋସନରେ ଆସିବ, ସେଟା ଦ୍ୱିତୀୟବାର ସେସନ ଭିତରେ ଆଲୋଚନା ହେଇପାରିବ ନାହିଁ। କଂଗ୍ରେସ ଦଳ ସଦାବେଳେ କହେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ମଧୁଚନ୍ଦ୍ରିକା। ଆଜି କାହା ସାଙ୍ଗରେ ମଧୁଚନ୍ଦ୍ରିକା ହେଲା? ସରକାରଙ୍କୁ ଆଜି କିଏ ବେଲ୍ ଆଉଟ୍ କଲେ? ଯାହା ଭାରତୀୟ ଜନତା ପାର୍ଟି ଚାହୁଁଥିଲା କି ଏଇଟା କୌଣସି ପ୍ରକାର ଡିସ୍କସନ ଯଦି ହେଇଯାନ୍ତା, ସେସନ ଭିତରେ ଧାନ ପ୍ରସଙ୍ଗ ଆସିବ ନାହିଁ। ଆଜି କଂଗ୍ରେସ ତାଙ୍କୁ ସହାୟକ ହେଲା। କଣ ମନ୍ତ୍ରୀ ତାଙ୍କ ଉତ୍ତର ରଖୁଥିଲେ? ଯୋଉ ପ୍ରସଙ୍ଗ ଉପରେ ଆଲୋଚନା, ଯୋଉ ପ୍ରସଙ୍ଗ ଉପରେ ବିବାଦ, ସେ ବିଷୟରେ ପଦୋଟି କହିଲେ କି? ତିନିଟା, ଏଇଟା ତୃତୀୟ ବଜେଟ ଏ ସରକାରର। ଆଜି ପର୍ଯ୍ୟନ୍ତ ସରକାର, ବିଜୁ ଜନତା ଦଳ ସରକାର କଣ କରିଥିଲା, ସେଇ ଆଳ ପଛପଟରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ଇଏ 20 ମାସ ଭିତରେ ସିଏ କଣ କରିଛନ୍ତି, ସେ କଥା କହିବା ପାଇଁ ଏପର୍ଯ୍ୟନ୍ତ ସରକାରଙ୍କ ସତ୍ସାହସ ନାହିଁ। ସଦାବେଳେ କହୁଛନ୍ତି ଆମେ ନୂଆ କଥା କହୁଛେ, ନୂଆ କଥାଟା କଣ ସେଟାକୁ କହିବା ପାଇଁ ତାଙ୍କ ସତ୍ସାହସ ନାହିଁ। ଯେତେବେଳେ ଆପଣ ପଚାରିବେ, ତାଙ୍କ ସମୟରେ ଏଇଆ ହେଇଥିଲା, ତାଙ୍କ ସମୟରେ ସେଇଆ ହେଇଥିଲା। ତମେ ଆଇଲ, ତମେ କଣ କରୁଛ ସେ କଥାଟା କୁହ। ତାଙ୍କ ସମୟରେ ଏତେ ଟୋକନ ରହିଯାଇଥିଲା ଯେ ତାଙ୍କ ସମୟରେ ତମ ସମୟରେ ରହିବାର କଣ ଆବଶ୍ୟକତା ଅଛି? 800 ଟଙ୍କା ବୋନସ ଦେବେ ବୋଲି ଆପଣ କହିଥିଲେ ନା? ମନ୍ତ୍ରୀ ଆପଣ ଗଣମାଧ୍ୟମରେ କହିଥିଲେ ନା କି 150 କୁଇଣ୍ଟାଲ ଯାଏଁ ଅଧିକ ଆମେ 800 ଟଙ୍କା ଦେବୁ ନାହିଁ? ତ ଚାଷୀକୁ ଟୋକନ ଦିଆ ହଉନି କାହିଁକି? ଉତ୍ତର ରଖୁଛନ୍ତି କଲେକ୍ଟର କ୍ଷମତା। କଲେକ୍ଟର କୋଉ କ୍ଷମତା ଦିଆହେଇଥିଲା? କଲେକ୍ଟରକୁ ସେଇ କ୍ଷମତା ଦିଆହେଇଥିଲା, ଯାହାର ଟୋକନ ଲ୍ୟାପ୍ସ କରିଗଲେ କଲେକ୍ଟର କରିବ। ଯୋଉ ମୂଳେ ଟୋକନ ଇସ୍ୟୁ ହଉନାହିଁ, କଣ ପାଇଁ ହଉନାହିଁ? ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି? କାହିଁ ମିଲର ଅସନ୍ତୁଷ୍ଟ? କାହିଁ ମିଲର ଧାନ କିଣିବା ପାଇଁ ବନ୍ଦ କଲେ? ଏସବୁ ପ୍ରସଙ୍ଗରେ କୌଣସି ମନ୍ତ୍ରୀ ଉତ୍ତର ରଖିବା ପାଇଁ ନାରାଜ ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ବ୍ୟାକଫୁଟରେ। ଆଜି ସ୍ପଷ୍ଟ ହେଲା କି କଂଗ୍ରେସର ସାହାଯ୍ୟ ନେଇକି ଆଜି ବୈତରଣୀ ପାର ହେବା ପାଇଁ ସେ ଚେଷ୍ଟା କରିଛନ୍ତି।
ବାହାରେ ଯେଉଁମାନଙ୍କୁ ସେମାନେ ଆନ୍ଦୋଳନ କରିବା ପାଇଁ ଆଣିଛନ୍ତି, ଏଇଟା ତାଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ।
ସେ ପ୍ରାୟୋଜିତ କାର୍ଯ୍ୟକ୍ରମକୁ ଯିବା ପାଇଁ ଏଠି ଗୋଟେ ନଟଙ୍କି କଲେ। ଆଉ ଆପଣ ଦେଖନ୍ତୁ, ସେମ୍ ବ୍ୟାନର, ସେମ୍ ଫ୍ଲେକ୍ସକୁ ସେ ଚଉତେଇକି ରଖିଛନ୍ତି। ଆଗରୁ ପ୍ଲାନିଂ ହେଇଛି ଯେ ସେମାନେ 4 ଦିନ 5 ଦିନ ଧରି ଏ ପ୍ରକାରର ୱେଲ୍ରେ ଆସିକି ହାଙ୍ଗାମା କରିବେ। କିନ୍ତୁ ସେଥିରେ ଯାହା ଯାହା ତାଙ୍କର ଲେଖା ଅଛି, ଯୋଉ ଯୋଉ ଇସ୍ୟୁ ଲେଖା ଅଛି, ସେଇ ବିଷୟରେ ଆଜି ମଧ୍ୟ କଂଗ୍ରେସର ପାର୍ଟି ତରଫରୁ ସେମାନେ ଆଡଜର୍ନମେଣ୍ଟ ମୋସନ ଆଣିଛନ୍ତି, ତା ଉପରେ ଡିସ୍କସନ ହେବ। ଯୋଉ ବିଷୟରେ ଡିସ୍କସନ ହେବ ପାଇଁ ଅଲରେଡି ସ୍ଥିରୀକୃତ ହେଇଛି ଏବଂ ବାଚସ୍ପତି ତାକୁ ଏଲାଉ କରିଛନ୍ତି, ସେଇ ଡିସ୍କସନରେ ସେମାନେ ଭାଗ ନେଇପାରନ୍ତେ ଏବଂ ତାଙ୍କର ଯାହା କଥା ଅଛି ତାକୁ ରଖିପାରନ୍ତେ। ବିଧାନସଭାରେ ନିଜ ଚୌକିରେ ନିଜ ସ୍ଥାନରେ ବସି ନିଜର କଥାକୁ ସେମାନେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ରଖିପାରିବେ। ସେମାନେ ଯେଉଁ ପ୍ରକାର ଭାବରେ ୱେଲ୍ରେ ଆସିକି କ୍ୱେଶ୍ଚେନ୍ ଆୱାରକୁ ଡ୍ୟାମେଜ କରୁଛନ୍ତି, ଜିରୋ ଆୱାରକୁ ଡ୍ୟାମେଜ କରୁଛନ୍ତି, ଏଟା ଆମର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ସମସ୍ତ ବିଧାୟକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ତେଣୁ ମୁଁ ତ ସେମାନଙ୍କୁ ୱେଲ୍ ବାହାରେ ମଧ୍ୟ ମୁଁ ସେମାନଙ୍କର ସାଙ୍ଗରେ କଥା ହେଉଛି ଯେ ଆପଣ ଆଡଜର୍ନମେଣ୍ଟ ମୋସନ ଆସିଛି ଯୋଉ ଇସ୍ୟୁରେ, ଆପଣ ୱେଲ୍ ଆସିକି ହାଙ୍ଗାମା କରୁଛନ୍ତି ସେଇ ଇସ୍ୟୁରେ, ଆସନ୍ତୁ ସେମାନେ ୱାନ୍ ଟୁ ୱାନ୍ ଡିସ୍କସନ କରିବା। ଯେକୌଣସି ଜାଗାରେ ଆସନ୍ତୁ, ଆମେ ପ୍ରସ୍ତୁତ ଅଛୁ। ଯଦି ଆମର କୌଣସି ପ୍ରକାର ତ୍ରୁଟି ବାହାରିବ, ତାହେଲେ ଆମେ ସେ କଥାକୁ ସୁଧାରିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ସେମାନେ ଯୋଉ ତ୍ରୁଟି କରୁଛନ୍ତି, ଏଇ ଯେ 5 ଦିନ ଧରିକିରି, ଯେତେବେଳେ ମାର୍ଚ୍ଚ 31 ବେଳକୁ ଧାନ କିଣା ସମ୍ପୂର୍ଣ୍ଣ ହେବ, ଏଇ ଯେତିକି ଦିନ ସେମାନେ ହାଉସକୁ ବନ୍ଦ କରିକି ଯେ କୋଟି କୋଟି ଟଙ୍କାକୁ ରାଜସ୍ୱକୁ ସେମାନେ ହରେଇଛନ୍ତି, ତାକୁ ସେମାନେ ପୁନର୍ବାର ଭରଣା କରିପାରିବେ କି? ତେଣୁ ନଟଙ୍କି ନିଶ୍ଚିତ ଭାବରେ ଚାଲିଛି। ଏବଂ ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କ ସମୟଠାରୁ ଆମ ସମୟରେ 5 ଲକ୍ଷ ପାଖାପାଖି ଚାଷୀ ଉର୍ଦ୍ଧ୍ୱ ଯେ ଏଇ ଧାନ କିଣା ବିକାରେ ସାମିଲ ହେଇଛନ୍ତି। 5 ଲକ୍ଷ, ଓଡ଼ିଶା ଭଳି ଗୋଟେ ରାଜ୍ୟରେ 5 ଲକ୍ଷ ଚାଷୀ ଗୋଟିଏ ବର୍ଷ ଦେଢ଼ ବର୍ଷ ଭିତରେ ନୂଆ ପଞ୍ଜୀକୃତ ହେଇକିରି ଧାନ ଦେବାରେ ସେମାନେ ସକ୍ଷମ ହେଉଛନ୍ତି। ଏଇଟା ଗୋଟେ ଆମର ଉପଲବ୍ଧି, ଭଲ ଉପଲବ୍ଧି। ଏଇଟା ତାଙ୍କର ଫେଲିୟର। ତାଙ୍କର ଫେଲିୟରଟାକୁ ଲୋକ ଜାଣିପାରିବେ ବୋଲିକିରି ସେମାନେ ଗୋଟେ ହାଲା କରୁଛନ୍ତି। ସେମାନଙ୍କ ସମୟରେ ସେମାନେ ହାଏଷ୍ଟ ଚାଷୀ କୂଳଙ୍କୁ 15,300 କୋଟି ଟଙ୍କା ଦେଇକି ଯାଇଛନ୍ତି, ଖରିଫ ଆଉ ରବି ମିଶିକି। ଆମେ ତ ପାଖାପାଖି 30,000 କୋଟିରେ ପହଞ୍ଚିବାକୁ ଗଲୁଣି।
ଆଜି ସାରା ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଚାଷୀ ସମବେତ ହେଉଛନ୍ତି ନିଜର କ୍ରୋଧ ପ୍ରକଟିତ କରିବା ପାଇଁ, ପ୍ରତିବାଦ କରିବା ପାଇଁ ସରକାରଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ। ଚାଷୀ ଆନ୍ଦୋଳିତ ଆଜି ସାରା ରାଜ୍ୟରେ, ଚାଷୀ ଶୋଷିତ, ଚାଷୀ ଅତ୍ୟାଚାରିତ, ଏ ରାଜ୍ୟର ନାରୀମାନେ ଅତ୍ୟାଚାରିତ, ଶୋଷିତ, ମହିଳା ଧର୍ଷିତା, କେହି ଏ ରାଜ୍ୟରେ ସୁରକ୍ଷିତ ନୁହନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଷୁଡ଼ି ଗଲାଣି। ଚାଷୀ ଅସୁରକ୍ଷିତ, ମା ଅସୁରକ୍ଷିତ, ଝିଅ ଅସୁରକ୍ଷିତ। ତେଣୁ ଏ ସରକାର କ'ଣ କରୁଛନ୍ତି ଆମେ ବୁଝିପାରୁନାହିଁ। ଏ ସରକାର ପ୍ରତିବାଦ ଶୁଣୁନାହାନ୍ତି, ଆଲୋଚନା କରିବା ପାଇଁ ରାଜି ନାହାନ୍ତି, କୌଣସି ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ନୁହନ୍ତି, କେବଳ ଅସତ୍ୟ ଭାଷଣ ଦେଉଛନ୍ତି। ସେଥିରେ ସରକାର ଆତ୍ମସନ୍ତୋଷ ଲାଭ କରୁଛନ୍ତି।
ଦେଖିବାକୁ ଗଲେ ବର୍ତ୍ତମାନ ମଣ୍ଡି ସମସ୍ୟା ଆଉ ଧାନ ସଂଗ୍ରହ ନେଇ କଂଗ୍ରେସ ପକ୍ଷରୁ ଦୁଇ ଦୁଇ ଥର ମୂଲତବୀ ପ୍ରସ୍ତାବ ଆସିଲାଣି, ଆଲୋଚନା ହୋଇପାରିଥାନ୍ତା, କିନ୍ତୁ ଆନ୍ଦୋଳନ।
ଆଜ୍ଞା, ଯେତେବେଳେ ଚାଷୀ ରାସ୍ତାରେ ମରୁଛି, ଭୋକରେ ମରୁଛି, ତାକୁ ଚାଷୀକୁ ତାର ପେମେଣ୍ଟ ମିଳୁନାହିଁ, ଚାଷୀ ଶୋଷିତ ହେଉଛି, ମହିଳା ନିର୍ଯାତିତ ହେଉଛି, ସରକାର କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିପାରୁନାହାନ୍ତି। ସରକାର ସେଥିପାଇଁ ଜାଣିଶୁଣି ବହୁତ କଥାକୁ ଆଭଏଡ୍ କରୁଛନ୍ତି। ସରକାରଙ୍କ ପାଖରେ କୌଣସି ଉତ୍ତର ନାହିଁ, ସରକାରଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ, ସରକାର କେବଳ ଅସତ୍ୟ ଭାଷଣ ଦେଉଛନ୍ତି।
କିନ୍ତୁ ସରକାରଙ୍କ ପକ୍ଷରୁ
ସାର୍, ଆଲୋଚନା ହେଲେ ଆପଣମାନେ ପୂର୍ବରୁ କିଛି କରିନାହାନ୍ତି, ଆପଣଙ୍କ ଦୋଷ ଦୁର୍ବଳତା ସାମ୍ନା।
ଆମେ ଯଦି ପୂର୍ବରୁ କିଛି କରୁନାହୁଁ, ତାହେଲେ ଆଜି ଚାଷୀ କାହିଁକି ସେତେବେଳେ ଆନ୍ଦୋଳିତ ହେଉନଥିଲେ, ଆଜି ଆନ୍ଦୋଳିତ ହେଉଛନ୍ତି? ଚାଷୀ କ'ଣ ବୋକା? ଚାଷୀ କ'ଣ ମୂର୍ଖ?
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।